ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତା ଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରିବାକୁ ଯାଉଛି କାଶ୍ମୀର ପଲଉ। ପ୍ରଥମେ ବାସୁମତୀ ଚାଉଳକୁ ପାଣିରେ 20 ମିନିଟ୍ ପାଇଁ ବତୁରି ଦେଇଛି। ଏହି ଚାଉଳକୁ ଏହି ଗ୍ଲାସରେ ମେଜରମେଣ୍ଟ କରିଛି। ଏଠାରେ 1.5 ଗ୍ଲାସ ଚାଉଳ ନେଇଛି, ସେଇ ହିସାବରେ ପାଣି ନେବା। କ୍ଷୀରରେ ଟିକେ କେଶର ମିଶାଇକି ରଖିଛି। ତେଲ ନେଇଛି, ଆପଣ ଚାହିଁଲେ ଘିଅ ନେଇପାରିବେ। ଲୁଣ ସ୍ୱାଦ ଅନୁସାରେ ନେବେ। ସାହି ବିରିୟାନୀ ମସଲା ନେଇଛି, ଏଇଟା ଅପସନାଲ୍। ଗୋଟା ଗରମ ମସଲାରେ ନେଇଛି ସାହି ଜିରା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଚକ୍ରି ଫୁଲ ଆଉ ତେଜପତ୍ର ନେଇଛି। ଡ୍ରାଏ ଫ୍ରୁଟ୍ରେ କାଜୁ, କିସମିସ, ଆଲମଣ୍ଡ ନେଇଛି। ଏଠାରେ ଫ୍ରୋଜନ୍ ମଟନ ନେଇଛି, ସେଥିପାଇଁ ଫ୍ରିଜରରୁ କାଢ଼ିକି ପାଣିରେ ରଖିଦେଇଛି। ଫ୍ରୁଟ୍ରେ ଆପଲ୍ ଆଉ ଡାଳିମ୍ବ ନେଇଛି। ଏଠାରେ ଗୋଟେ ପଟ୍ ନେଇକି ଗ୍ୟାସ୍ ଉପରେ ଗରମ ହେବା ପାଇଁ ବସାଇ ଦେଇଛି। ସେଥିରେ 2 ଚାମଚ ତେଲ ପକାଇଦେବା। ତେଲ ଗରମ ହେଇଗଲେ ସେଥିରେ ତେଜପତ୍ର ଆଉ ଗୋଟା ଗରମ ମସଲା ପକାଇଦେବା। ଗୋଟା ଗରମ ମସଲା ପକାଇ ଦେଇଛି, ଟିକେ 10 ସେକେଣ୍ଡ ପାଇଁ ଫ୍ରାଏ କରିଦେବା। ଚାଉଳକୁ ଭଲ ଭାବରେ ଧୋଇକି ପକାଇଦେବା। ପାଣି ଶୁଖିଲା ପର୍ଯ୍ୟନ୍ତ ଭଲ ଭାବରେ ଚାଉଳକୁ ଫ୍ରାଏ କରିବା। ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ବିରିୟାନୀ ମସଲା ପକାଇଦେବା। ଏବେ ରଖିଥିବା କେଶର କ୍ଷୀର ପକାଇଦେବା। ସବୁ ଜିନିଷ ଭଲ ଭାବରେ ମିକ୍ସ କରିଦେବା। 1.5 ଗ୍ଲାସ୍ ଚାଉଳ ନେଇଛି, ସେଥିପାଇଁ 2 ଗ୍ଲାସ୍ ପାଣି ନେଉଛି ଏଥିରେ। ତାହେଲେ ଆପଣଙ୍କ ରାଇସ୍ ଗୋଟା ଗୋଟା ହେବ। ଆପଣଙ୍କୁ ଯଦି ରାଇସ୍ଟା ଟିକେ ନରମ ଦରକାର, ଆଉ ଟିକେ ପାଣି ନେଇପାରିବେ। ପାଣି ଫୁଟିଗଲେ କଭର ଢାଙ୍କିକି 10 ମିନିଟ୍ ପାଇଁ କୁକ୍ କରିଦେବା। ଗୋଟେ କଡ଼େଇରେ ତେଲ ନେଇକି ଡ୍ରାଏ ଫ୍ରୁଟ୍ ଗୁଡ଼ିକ ଫ୍ରାଏ କରିଦେବା। ଆଉ ଗୋଟେ ଗ୍ୟାସରେ ରାଇସ୍ ତିଆରି ହେବା ପାଇଁ ରଖିଦେଇଛି। ରାଇସ୍ ହେଲା ପରେ ଡ୍ରାଏ ଫ୍ରୁଟ୍ ଗୁଡ଼ିକ ଭାଜିକି ପକାଇଦେବା। ସେଇ ତେଲରେ ଗ୍ରୀନ୍ ମଟର, ଆପଲ୍, କ୍ୟାପ୍ସିକମ୍, ଡାଳିମ୍ବ ପକାଇକି 2 ସେକେଣ୍ଡ ପାଇଁ ଫ୍ରାଏ କରିଦେବା। 2 ସେକେଣ୍ଡରୁ ବେଶୀ ଫ୍ରାଏ କରିବେନି, ଗ୍ୟାସ୍ ଅଫ୍ କରିଦେବା। ରାଇସ୍ରେ ପାଣି ଶୁଖିଯାଇଛି, ଗ୍ୟାସ୍ ଅଫ୍ କରିଦେଇକି ଭାଜିଥିବା ଭେଜିଟେବଲ୍ ଆଉ ଫ୍ରୁଟ୍ ପକାଇଦେବା। ଭଲ ଭାବରେ ରାଇସ୍ ସହିତ ମିଶାଇଦେବା। ଡ୍ରାଏ ଫ୍ରୁଟ୍ ବି ପକାଇଦେବା। ଅଳ୍ପ ଟିକେ ଡ୍ରାଏ ଫ୍ରୁଟ୍ ରଖିଦେବା, ପଛରେ ରାଇସ୍ ସର୍ଭ କଲାବେଳକୁ ଗାର୍ନିସିଂ କରିବା। 5 ମିନିଟ୍ ପାଇଁ କଭର ଢାଙ୍କିକି ଏମିତି ଛାଡ଼ିଦେବା। 5 ମିନିଟ୍ ପରେ ଦେଖିବା ରାଇସ୍ ଗୋଟା ଗୋଟା ହେଇଛି। ଗୋଟେ ପ୍ଲେଟ୍ରେ କାଶ୍ମୀର ପଲଉ ବାହାର କରିନେବା। ଉପରେ ଡ୍ରାଏ ଫ୍ରୁଟ୍ ଆଉ ଚେରି ସହିତ କାଶ୍ମୀର ପଲଉକୁ ସର୍ଭ କରିବା।